ଖର୍ଚ୍ଚରେ ଲାଭବାନ ହେବାକୁ ଚାହୁଁଛନ୍ତି କି, ତାହା ପୁଣି ଚାଷ କରି? ତେବେ ସବୁଠାରୁ ଲାଭଦାୟକ ଚାଷ ହେଉଛି ଛତୁ ଚାଷ। କମ୍ ଖର୍ଚ୍ଚ କରି ବେଶୀ ଲାଭ ମିଳିଥାଏ ଏହି ଚାଷରେ। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଅନ୍ତର୍ଗତ ଫୁଲଧୁଡ଼ି ଗାଁର ଏହି ମହିଳାମାନେ। ଛତୁ ଗାଁ କହିଲେ ସମସ୍ତେ ଜାଣନ୍ତି ଫୁଲଧୁଡ଼ି ଗାଁକୁ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 60 ପରିବାର। ବନ ବିଭାଗର ପ୍ରୋତ୍ସାହନରେ ଏ ଗାଁର 3ରୁ 4 ଜଣ ମହିଳା ପ୍ରଥମେ ଛତୁ ଚାଷକୁ ଆପଣାଇ ନେଇଥିଲେ। ଏଥିରୁ ବେଶ୍ ଦୁଇ ପଇସା ରୋଜଗାର କରିବା ପରେ ସେମାନଙ୍କୁ ଦେଖି ଗାଁର ସମସ୍ତ ମହିଳା ଏହି ଚାଷ ପ୍ରତି ଆଗ୍ରହ ଦେଖାଇଲେ। ଏବେ ସେମାନେ ବି ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାରର ପ୍ରତିପୋଷଣ କରିବା ସହ ନିଜ ପିଲାଛୁଆଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ବାହାରୁ ନଡ଼ା ଓ ଛତୁ ମଞ୍ଜି କିଣି ଆଣି ଚାଷ କରିଥାନ୍ତି। ନଡ଼ା ଆଣିବା ପରେ ତାକୁ 1.5 ଫୁଟ ହିସାବରେ କାଟି ପାଣିରେ ରଖିଥାନ୍ତି। ପାଣିରୁ ବାହାର କରିବା ପରେ ନଡ଼ାକୁ ଥାକ ଥାକ ରଖି ତା ଉପରେ ଛତୁ ମଞ୍ଜି ଦେଇଥାନ୍ତି। ଗୋଟିଏ ଜାଗାରେ ଚାରି ଥାକ ଦେଇ ତାକୁ ପଲିଥିନ୍ ସାହାଯ୍ୟରେ 12 ଦିନ ପର୍ଯ୍ୟନ୍ତ ଘୋଡ଼େଇ ରଖିଥାନ୍ତି। 12ରୁ 14 ଦିନ ପରେ ପଲିଥିନ୍କୁ ବାହାର କରି ସେଥିରୁ ଛତୁ ଅମଳ କରିଥାନ୍ତି। ଦିନକରେ ପ୍ରାୟ 8ରୁ 10 କେଜି ଛତୁ ଅମଳ କରୁଥିବା ସହିତ ମାସକୁ 40,000 ଟଙ୍କା ଯାଏଁ ରୋଜଗାର କରିପାରୁଥିବା କଥା କହିଛନ୍ତି ଏହି ମହିଳା ଚାଷୀମାନେ। ତେବେ ଗାଁରେ ଛତୁ କିଲୋକୁ ଏମାନେ 300 ଟଙ୍କାରେ ବିକ୍ରି କରୁଛନ୍ତି।
ଆମେ ଛତି ଚାଷ ତ ହେଲା ଆମେ 5 ବର୍ଷ କରୁଛୁଁ। ଆମର୍ ଗାଁ ଥି ଆମେ 5 ବର୍ଷ କଲା ପରେ ଯେତ୍କି ମହିଳା ଅଛୁଁ, ମାନେ ଦୁଇ ଜଣ ତିନି ଜଣ ଫାଷ୍ଟ ଆରମ୍ଭ କଲୁ। ତାର୍ପରେ ସମସ୍ତେ ପୁରା ହର୍ ଘରେ ଛତି ଚାଷ ହଉଛେ। ସମସ୍ତେ ଦିନାଥି 1000 ଟଙ୍କାରୁ ମାନେ ଅଧିକ ରୋଜଗାର କରୁଛନ୍। ଆଉ ଯେନ୍ଟାକି ଆମର୍ ମାନେ ମହିଳା ନିଜେ ଘରେ ରନ୍ଧାବଢ଼ା କରିକିରି, ଘରର୍ କାମ ସାରିକିରି, ଆମେ ଛତି ଚାଷ ଉପରେ ନିର୍ଭର କରିକିରି ଆମେ ବେଶ ଦୁଇ ପଇସା ରୋଜଗାର କରୁଛୁଁ।
ଫରେଷ୍ଟ ଡିପାର୍ଟ କରିଛୁଁ। ଆଉ ରାଜେଶ ଆଜ୍ଞା ହମକେ ପହେଲା ଶିଖେଇଛନ୍। ଆମର୍ ଘର୍ ଗୁଟେ ଥି ଗୁହାଲ ଘରେ ରାଜେଶ ଆଜ୍ଞା ଶିଖାଲେ, ସଭେ ଗୁରୁ ପାର୍ଟି ଦେଖିଲେ, ସେନୁ ସଭେ ଜାନଲେ, ଶିଖଲେ, କରଲେ। ଏଥି ବହୁତ ଲାଭବାନ କରୁଛୁଁ।
ଆମର ସୁନ୍ଦରଗଡ଼ ବନଖଣ୍ଡ ଅଧୀନରେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପ୍ରଥମ କରିକିରି ଆମେ ଏଇ ଯେଉଁ ଫୁଲଧୁଡ଼ି ଗାଁରେ ଥିବା ଆମର ବନ ସୁରକ୍ଷା ସମିତି ଅଧୀନରେ ଆମେ ମାଆମାନଙ୍କୁ କିଭଳି ଭାବେ ଛତୁ ଚାଷ କରାଯିବ ସେଥିପାଇଁ କିଛି ପ୍ରୋତ୍ସାହନ ଦେଇଥିଲୁ, ଯେଉଁଟାକି ଆମେ ସେଥିରେ ସେ ନଡ଼ା, ଛତୁ ମଞ୍ଜି ୟାକୁ କ୍ରୟ କରିକିରି ପ୍ରଥମେ ଚାଷ ଆରମ୍ଭ କରିଥିଲେ। ଯାହାଫଳରେ ତାକୁ ଦେଖିକିରି ସେମାନେ ଦୁଇ ପଇସା ଭଲରେ ରୋଜଗାର କରିଥିଲେ। ତାଙ୍କୁ ଦେଖିକିରି ପରବର୍ତ୍ତୀ ବର୍ଷ ଆହୁରି ଅଧିକ ମା ଏଇ ଛତୁ ଚାଷକୁ ସେମାନେ ନିଜର ଜୀବିକା ଭାବେ ଗ୍ରହଣ କରିଥିଲେ।
ପ୍ରଥମେ ଏ ଗାଁରେ ଛତୁ ଚାଷ ହେଉନଥିଲା। 2017 ମସିହାରେ ତତ୍କାଳୀନ ବନଖଣ୍ଡ ଅଧିକାରୀ ଅରୁଣ କୁମାର ମିଶ୍ର ନଡ଼ା ଓ ମଞ୍ଜି ଆଣି ଛତୁ ଚାଷ କରିବା ପାଇଁ କହିଥିଲେ। ଛତୁ ଚାଷ କରିବା ପାଇଁ ବନ ବିଭାଗ ଓ ଉଦ୍ୟାନ କୃଷି ବିଭାଗର ମିଳିତ ସହଯୋଗରେ 18 ଜଣ ଛତୁ ଚାଷୀଙ୍କୁ 2 ଲକ୍ଷ ଟଙ୍କାରେ ଗୋଟିଏ ଲେଖାଏଁ ଘର ଦିଆଯାଇଛି, ଯାହାଫଳରେ ଛତୁ ଚାଷ କରି ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଜଣେ ଚାଷୀ ପ୍ରତ୍ୟେକ ଦିନ 1000ରୁ ଅଧିକ ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ କୋଅର୍ଡିନେଟର।
ଫୁଲଧୁଡ଼ିରେ ପ୍ରଥମେ ବନ ସୁରକ୍ଷା ସମିତି ଗଠନ କରାହେଲା। ସେଇଥିରୁ ସାର୍ମାନେ ଆମ ଗାଁକୁ ଆସିଲେ ଆଉ ଆମର ମେନ୍ କରି DFO sir, ସେ ଟାଇମ୍ର DFO sir Arun Mishra sir ଆମକୁ ଗୋଟେ ଟ୍ରିପ୍ ନଡ଼ା ଦେଲେ, ମା ମାନେ ଛତୁ ଚାଷ କରନ୍ତୁ, ମାନେ ଜୀବନ ଜୀବିକା ଉପରେ ତାଙ୍କର କିଛି ଉନ୍ନତି ହଉ ବୋଲିକିରି ଗୋଟେ ଟ୍ରିପ୍ ନଡ଼ା ଦେଲେ ଆଉ ଛତୁ ମଞ୍ଜି ଦେଲେ। ଆମେ ସେଇଥିରୁ ଷ୍ଟାର୍ଟ କଲୁ 2018 ମସିହା ଠାରୁ।
ଆଜ୍ଞା, ଆମେ ପହିଲେ କିଛି ନି କରୁଥିଲୁ ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଯେ ଛତି ଚାଷ କର, ଭଲ୍ ଲାଭ ଅଛି କହିଲେ, ପୁଆଲ ଦେଲେ ବେଲେ ଆମେ କଲୁ। ଆଉ ବେଶୀ ଆମର୍ ଗ୍ରୁପ୍ ଚାରି ଲୋକ କଲୁ। ଚାରି ଲୋକ ନୁ ପଛେ ଆମର୍ ଗାଁ ସାରା କଲେ।
ଛତୁ ଚାଷ କରି ଚର୍ଚ୍ଚାରେ ଫୁଲଧୁଡ଼ି ଗାଁର ମହିଳାମାନେ ସମାଜ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ନିଜ ପରିବାରର ମେରୁଦଣ୍ଡକୁ ଆହୁରି ମଜବୁତ କରିବା ସହିତ ସମାଜକୁ ଦେଇଛନ୍ତି ନିଆରା ବାର୍ତ୍ତା। ସୁନ୍ଦରଗଡ଼ ଫୁଲଧୁଡ଼ି ଗାଁରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।